ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲ, ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ମୋର୍ ମା ସିଆଡ଼େ ରନ୍ଧାବଢ଼ାରେ ଲାଗି ପଡ଼ଲାନ ଆଉ ଦାଏଲ୍ ହେଇ ସାରିଲାନ। ମୁଇଁ ଦାଏଲ୍ଟା ବସେଇ ଦେଇଥିଲି। ମୋର୍ ମା ଏବେକା ଭାତ ବୁତା ରାନ୍ଧବା। ତ ଆଜିକା ରୁଟି ଆଉ ପୁରୀ କିଛି ନି କରୁ, ଆଜିକା ଭାତ ଖାଇବାର୍କେ ଇଚ୍ଛା ହେଲା, ସେଥିର୍ଲାଗି ଭାତ ରାନ୍ଧମା। ଆଉ ଟାଇମ୍ ହେଲାନ 4:41 ହେଲାନ, 5 ବାଜି ଯାଉଛେ ନା, 5 ବାଜିବାର୍କେ 10-15 ମିନିଟ୍, ମାନେ 15 ମିନିଟ୍ ଅଛି। ଆଉ ଆଜିକା ହଉଛି ଦିନ 17, ହଁ, ଆଜିକା ହଉଛି 17 ତାରିଖ ଆଉ ଦିନ ହଉଛେ ବୁଧବାର। ତ ଆମେ ଯାଉଛୁ ଆଜକା ଇଭିନିଂ ୱାର୍କରେ ଯାଉଛୁ। ତ ଚାଲ ଯିମା ଇଭିନିଂ ୱାର୍କରେ। ଆଉ ସେଟା ଗୋଟେ ବହୁତ ବଢ଼ିଆ ଜିନିଷ ଯେ କାଲି ମୁଇଁ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି। ତ ଆଜିକେ ଫିର୍ ଖାଇବାର୍କେ ଇଚ୍ଛା ହେଲା, ସେଥିରେ ସେ ଜାଗା ଆଡ଼କେ ଯାଉଛୁ। ତ ମୁଇଁ ଧରିଛେ ନୁନ୍ ଆଉ ମିର୍ଚା, ସେନ ଚଟକି କରା ଖାଏମା ଚଟପଟା। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ଏନ୍ଜୟ କର। ତ ଫ୍ରେଣ୍ଡ, ଏବେକା ଦେଖ, ମୁଇଁ ଗୋଟେ ପେପରଟେ ଆନ୍ନି ଆଉ ଏଥିରେ ଏବେକା ମୁଇଁ ଟିକେ ଧରୁଛେ ନୁନ୍। ଆଉ ତାପରେ ଯିମା ଆମ ରନ୍ଧାଶାଲକେ, ମୁଇଁ ମିର୍ଚା ଧର୍ମି, ଯେନ୍ଟାକି ଆପଣମାନେ ତ ଜାଣିଥିବେ ବୁରୋରେ ନା ଏନ୍ତା ମିର୍ଚା, କଞ୍ଚା ମିର୍ଚାଟା ପାଉଡ଼ର ନୁ ତ କଞ୍ଚା ମିର୍ଚା ଭଲେ ପୁରା ଚଟକି କନା ଖାଇବ ନା ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ଏବେକା ଦେଖ କଞ୍ଚା ମିର୍ଚା ଦୁଇଟା, ହଁ, ଦୁଇଟା କି ତିନିଟା ଧରିଛେ। ଆଉ ମୋତେ ଗୋଟେ ଦରକାର ଅଛି ଜରି, ଯେନ୍ଟାକି ବୁରୋ ଦୁଇଟା ମୁଇଁ ତୁଲି କରି ଆନ୍ମି। ତ ଏବେକା ଆମର ଥିଲା ଖୁରିକିନା ଷ୍ଟାଣ୍ଡରେ ଗୋଟେ ଜରିଟେ, ତ ମୋର୍ ଦିଦି ରଖିଦେଇଥିଲା, ତ ସେନୁ ଗୋଟେ ମୁଇଁ ଜରିକେ ଆନ୍ନି। ଆଉ ଏବେକା ଦେଖ ବାହାରିମି। ତ ଫ୍ରେଣ୍ଡ, ମୁଇଁ ନା ମୋର୍ ଇୟରିଙ୍ଗସ୍କେ ମୁଇଁ ପାଲ୍ଟି ଦେଇଛେ, କାଏଁ କି ଇୟରିଙ୍ଗସ୍ ପିନ୍ଧିକରି ଶୁଇଲେ ନା ମୋର୍ ଟଣ୍ଟି ଜାଗାରେ ନା ବୋଲେ କୁଚି ହେସି ଯେନ୍ତା ନାଡ଼ାଟା ନା, ସେଥିର ଲାଗି ମୁଇଁ ଖୋଲି ଦେଇଥିଲି। ତ ଏବେକା ମୁଇଁ ବାହାରକେ ଯାଉଛେ, ତ ଏବେକା ମୁଇଁ ପିନ୍ଧିକରି ଏବେକା ଯିମି। ତ ପିନ୍ଧି ସାରିନି, ତାପରେ ମୁଇଁ ବାହାରି କରି ଆସି ସାରିନି। ତ ଦେଖ, ଧାନ୍ ମାନେ ଯେନ୍ଟାକି ପହ୍ଲା ବୁନିଛନ୍ ଇଟା, ଯେନ୍ଟାକି ଧାନ୍ ଚାଷ୍ କରବାର୍ ଲାଗି। ଆଉ ମୋର୍ ଭାଉଜ ମୋର୍ ଦିଦି ଯାଉଛନ୍, ଆଉ ସେମାନେ ଦୁଇ ଲୋକ ଯାଉଛନ୍ ଦେଖ। ଆଉ ଇଆଡ଼କେ ପହ୍ଲା ମାନେ ବୁନିଛନ୍ ଟା ଦେଖିଦେନି ଆପଣମାନକେ। ତ ଚାଲ ଏବେକା ଯିମା ଆଗ୍କେ ଆଶ୍ରମ ଆଡ଼କେ। ତ ଆମେ ଦେଖ ମୋର୍ ମାମୁଁ ଘର ଦୁକାନ ପଲେଇ ଆସ୍ନୁ। ଆଉ ଇନ ଥିଲା ଭୁଜା ବାଲାଟେ ଥିଲେ, ଦେଗାଁର ଦାଦା ଗୁଟେ, ସେମାନେ ଭୁଜା ବିକୁଥିଲେ। ତ ଭାବ୍ନୁ କି ଚାଲ ଖାଇଦେମା ଭୁଜା ଯୁଡ଼େ ଯୁଡ଼େ। ତ ଆମେ ପଇସାଟା ନେଇକରି ଯାଇଥିନୁ। ତ ଏବେକା ଭୁଜା ବନେଇ କରିଛେନ୍ ଦାଦାକେ। ତ ଏବେକା ଆମେ ଏଇଟା ଭୁଜା ଖାଇତିଲ୍ ଯିମୁ। ତେଲ ଦୁଇଟା ବନେଇ ଦେଇଛୁ। ଆଉ ହେନ କଥା ହଉଥିନୁ ଗୋଟେ ଦାଦା ସାଙ୍ଗେ ବି। ଦେଖ, ଭୁଜା ମିଲିଗଲା, ଖାଇଦେମୁ ନା ଇହାଦେ। କେନ୍କେ ଯାଉଛ କହିଦିଅ ଟିକେ।
ବେଲପଡ଼ା ଯାଉଛୁ।
ଯେ ସେ ଆଉ ଗୋଟେ ଭାଉଜ ଯିବା।
ହେନକେ ଯାଉଛୁ ନା?
ହେନକେ ହେନ ଅଛନ୍, ଏବେ ଦେଗାଁ ଆସିଥିଲେ ଯେ।
ଗଲା ନ।
ଇହାଦେ ବାଇକରେ ଯାଉଥିଲ କାଇଁ?
ଏଟା ଯାଇଥିଲୁ।
ବୁଲୁଛନ୍ ନ।
ଇଆଡ଼େ ଯାଉଥିଲ କାଏଁ?
ପଚରାଉଥିଲା ବୋଲି, ହେ? ତ ଫ୍ରେଣ୍ଡ, ସେଟା ଗୋଟେ ମୋର୍ ସବସ୍କ୍ରାଇବର ତାକର୍ ନାନୀଟେ ଦେଖା ହେଇଥିଲେ ବାଟେ, ତ ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେନି। ଆଉ ତାପରେ ଆସ୍ନୁ ଦେଖ ଆମେ ବୁରୋ ଗଛ, ଯେନ୍ ମୁଇଁ ବୁରୋ ନେଇଥିନି ଗୋଟେ ଭିଡ଼ିଓରେ ମୁଇଁ ତ ଆପଣଙ୍କୁ ଦେଖେଇ ସାରିଥିନି। ତ ଏନେ ବହୁତଟେ ବୁରୋ ହେଇଥିଲା, ତ ମୁଇଁ ସେନ କ୍ୟାମେରାକେ ଥୁଇଦେନି, ଗୋଟେ ଗଛଟେ ଥିଲା ଉଧେଇ କରି। ଆଉ ତାପରେ ଏଇଟା ବୁରୋ ତୁଲୁଛେଁ ବୁଲି ବୁଲି କରି। ତ ଗଛଟା ଢୁଲି ଯାଇଥିଲା ନା, ତ ବୁରୋ ଗଛ ପୁରା ତଲକେ ଲୁହୁସି ଯାଇଥିଲା ପୁରା ଡାଲ୍ ମାନେ। ତ ଆରାମସେ ମୁଇଁ ବାଛି ବାଛି ପୁରା ଯେନ୍ଟାକି ପୁରା ଅତି ଶାଗୁଆ ଦିଶୁଥିବା ଟିକେ ଆରୁ ଲାଇଟିଂ ଦିଶୁଥିବା ହେନ୍ତାଟା ତୁଲୁଥିନି। ସେଟା କାହିଁକି ବେଶୀ ମାନେ କି ଖଟା ନି ଲାଗେ ଆର୍ ବେଶୀ ଟେର୍ ନି କରେ। ତ ମୁଇଁ ସେଟା ବାଛି ବାଛି ତୁଲୁଥିନି। ତ ମୋର୍ ଦିଦି କହିଲା କି ହେତେ ତୁଲନ ନାଇଁ ତୁଲ, ଟିକେ ଛାଡ଼ିଦେ, ଆଉ ଟିକେ ମାନେ ଆରୁ କେବେ ନେବୁ କହୁଥିଲା। ତ ମୁଇଁ ତୁଲବାର୍କେ ବହୁତ ମଜା ଲାଗୁଥିଲା, ତ ମୁଇଁ ପୁରା ବହୁତଟେ ତୁଲି ଆନିଥିନି। ତ ଫ୍ରେଣ୍ଡ ଦେଖ କେତେ ବୁରୋ ହେଇଛେ ପୁରା। ତ ମୁଇଁ ବାଛି ବାଛି ନେଇଛେ ଅଧା ଜରି ବାଗୁ ଆର୍ ଅଧା ଛାଡ଼ି ଦେଇଛେ, କେବେ ଗୁଟେ ଫିର୍ ନେମା। ତ ସନ୍ଧ୍ୟା ବହୁତ ହେଇ ସାରିଥିଲା ନା, ସେଥିର ଲାଗି ଆମେ ଯୁଡ଼େ ନି ଖେଇନ। ତ ମୁଇଁ ସବୁ ବୁରୋକେ ଧରିକିରି ଘରକେ ପଲେଇ ଆସିନି। ତ ଦେଖ ଏଇଟା ସେ ଗୁଟେ ଜରି ବୁରୋ ଏଇଟା। ତ ଆମେ ବୁରୋ କନା ଏବେକା ଚୁପମା ଶିଲ୍ପାରେ। ତ ମୁଇଁ ବାଛୁଛେ, ତାହାକେ ଧୁଇଦେମି। ତ ମୋର୍ ମା ସେଟା ଦେଖ କହୁଛେ, ଖା ଆର୍ ଖାସୁଥିବୁ ରେ ସରତା ବୋଲି ମତେ ଗାଲି ଦଉଥିଲା। ତ ମୁଇଁ କହିନି ହଁ, ଗାଲି ଦେଲେ ଗାଲି ଦଉଥା, ଟେଷ୍ଟ ଲାଗ୍ବା ବୋଇନି। ଆଉ ଏବେ କେନା ମୁଇଁ ଏଇଟା ଚୁପମି। ତ ମୋର୍ ମା ଏଇଟା ଗିନାରେ ପାଏନ୍ ପକେଇ ଦେବେନି, ଧୁଇଦେନି ବୁରୋକେ ଟିକେ। ଆଉ ଏବେକା ତ ଫ୍ରେଣ୍ଡ, ଇଚ୍ଛାଟା ଥିଲା ଯୁଡ଼େ ଖାଇବାର୍କେ, ବୁରୋକେ ପୁରା ଏନ୍ତା ବାଟି କରି ତାର୍ ଛାଲି ଆଉ ନୁନ୍ ମିର୍ଚା ଚଟକିରି ଖାଇବାର୍କେ, ଲେକିନ୍ କାଣା କର୍ମା କହ, ହେତ୍କି ନି ହେଇପାର୍ଲା। ଯେନ୍ଟା ଯଦି ଭାବୁଥିତା ପୁରା ହେଇଯାତା ବେଲେ ତ ନି କହନ, କେତେ ଆଗ୍କେ ପଲେଇ କରି କାଣା କାଣା କରିଦେତୁ। ସେତ୍କି ଭାବୁଥିଲେ ତ ପୁରା କେଭେ ନାଇଁ ଏକା ହୁଏ। ତାପରେ ମୁଇଁ ଘର୍କେ ଆସ୍ଲା କିନା ଗୁଟେ ଗିନାରେ ନା ଯେନ୍ ବୁରୋ ମାନକେ ଆନିଥିନି, ତାହାକେ ପୁରା କୁଟକୁଟି କିନା ଏନ୍ତା ବାଟ୍ଲା ନା ଚୁପି ଚୁପି ଦେମି। ତ ଦେଖ, ଏବେକା ଚୁପି ସାରିଲା ପରେ ଏବେକା ତାର୍ ଉପରେ ଟିକେ ନୁନ୍ ଦେଇଦେମା ଆଉ କଞ୍ଚା ମିର୍ଚା ଦୁଇଟା ଚିଟକି ଦେମା ପୁରା। ତ ମିର୍ଚାଟା ବହୁତ ରାଗ୍ କରୁଥିଲା ପୁରା, ମୁଇଁ ନି ଜାନତେ ଜାନତେ ନା ଦୁଇଟା ଚିଟକି ଦେନି। ଆଉ ସେଥିରେ ଆର୍ କାଣା ପାଏନ୍ ମିଶେଇକି ଖେଇ ପାରବ କେନୁ? ସେଥିର ଲାଗି ଏକା ମୁଇଁ ତାହାକେ ଖାଇବାର୍କେ ହିଁ ପଡ଼ଲା। ତାହାକେ ବଢ଼ିଆ ସେ ପୁରା ଏବେକା ଚିଟକି ଦେମି ଆର୍ ଟିକେ ପୁରା। କଞ୍ଚା ବୁରୋ ନା, ପାଚରାରେ ହେଇଥିଲେ ପୁରା ହାତ ଯାକ ଲଠ ଲଠ ହେଇଯାଇଥିଲା। କଞ୍ଚା ବୁରୋ ଯେ ଟିକେ ଟିକେ କଷା ବି ଲାଗୁଥିଲା ଆରୁ ଟିକେ ହା ହା ନୁନିଆ ନୁନିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ଦେଖ, ମୁଇଁ ଚିଟକି ଦେଇ ସାରିନିନ ଏବେକା। ଆଉ ମୋର୍ ବୁରୋଟା ପୁରା ରେଡ଼ି ହେଇସାରିଲାନ ପୁରା, କେତେ ବଢ଼ିଆ ବି ଦିଶୁଛେ ଆଉ ମାନେ ଟେଷ୍ଟ ଲାଗ୍ବା ଲେଖେନ୍ ଲାଗୁଛେ। ତ ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛେ ଯେ।
ତ ଫ୍ରେଣ୍ଡ, ଏବେକା ମୁଇଁ ଟେଷ୍ଟ କରିଛି, ବହୁତ ଟେଷ୍ଟ ଲାଗୁଥିଲା ପୁରା, ହା ହା କରୁଥିଲା ପୁରା, ବହୁତ ରାଗ ଲାଗୁଥିଲା ପୁରା। ଆର୍ ମୋର୍ ହାତ ଯାକ ସବୁଆଡ଼େ ପୁରା ପେସରେ ହେଇଯାଇଥିଲା ପୁରା। ଆଉ ମୁଇଁ ହାତକେ ଚାଟି ଚାଟି ଖାଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ମୋର୍ ମା ଖାଇବୁ କେ କହେନି, ତ ମୋର୍ ମା ପୁରା କହେଲା କି ଖା ତୁଇ ଆର୍ ଖାଁସୁ ତ ପୁରା ସରତା ଆର୍ ଉକଲେ ହଉଥିବୁ ବୋଲିକିନା ମତେ ଗାଲି ଦେଲା। ଲେକିନ୍ ଚାଲ, ଗୁଟେ କାନେ ଶୁଣ ଗୁଟେ କାନେ ବାହାର କରିଦିଅ। ଏତେ ମେହନତରେ ଗଛକେ ଯିବ ତୁଲି ଆର୍ ଆନିକରି ନି ଖାଇବ ଗଲେ କାଁ ମଜା ଲାଗଲା କହ? ତ ମୁଇଁ ତାହାକେ ଖାଇ ଖାଇ କରି ମଞ୍ଜିକେ ସବୁ ଗଦଉଥିନି ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏନ୍ତା କରିଛନ୍ ବୋଲେ ମୋତେ କମେଣ୍ଟରେ କହିବେ। ଆଉ ପୁରା ହାତେ ସବୁଆଡ଼େ ପେସରେ କରି ଲାଗି ଯାଇଥିଲା ନା, ବହୁତ ଟେଷ୍ଟ ଲାଗୁଥିଲା ପୁରା। ଆର୍ ହା ହା କରୁଥିଲା ଆର୍ ଫିର୍ ମସ୍ତ ଲାଗୁଥିଲା ପୁରା, କାଣା କହେମି ପୁରା। ତାରପରେ ଅଧା ଘଣ୍ଟା ଗଲା ପରେ ଦେଖ, ତାପରେ ଭାତ ହେଇଥିଲା, ଦାଏଲ୍ ହେଇଥିଲା, ଅଣ୍ଡା ଭଜା ଆଉ ମୁଇଁ ଲେମ୍ବୁ ଟିକେ ଚଟକିଥିନି। ତେବେ ଏବେକା ଖାଇବାର୍ ଷ୍ଟାର୍ଟ କରୁଛେ। ତ ମୋତେ ବହୁତ ଭୋକ ଲାଗୁଥିଲା, ମୁଇଁ ଛନେକେ ଘଡ଼େଇ ଜାଣେନି ଜାଣେ ଟୁଣେ ଚବଲଉଥିସିନ ପୁରା। ଏବେ କାହିଁକି ରହିନି ପାରବାର୍ ପୁରା, ନହେଲେ ଆଗ ନା ଦିନ ଦିନ ଧରିକିରି ଭାତ ଭଲସେ ନି ଖାଉଥିଲି ମୁଇଁ, ଲେଟ୍ କରିଦିଏ ପୁରା ମୋବାଇଲ୍ ଖେଲାତି। ଲେକିନ୍ ଭୋକ ଲାଗୁଥିଲା, ତ ମୁଇଁ ଏବେ ଏଇଟା ଖାଇ ଦଉଛେ ନା ଜଲ୍ଦି। ଆଉ ମୁଇଁ ଆରୁ ମୋର୍ ବାପା ଏଇଟା ଖାଉଥିନୁ, ଏଇଟା ଟିଭି ଦେଖି ଦେଖି ଖାଉଥିନୁ, କାହିଁକି ଆମର ତ ଟିଭିଟା ପୁରା ସାମ୍ନାକେ ପୁରା ସବୁ ଦିଶଛି ଆମର ରନ୍ଧାଶାଲକେ ପୁରା। ତ ଏଇଟା ଦୁଇ ଜଣ ବସିକି ଖାଉଛୁ। ଆର୍ ମୋର୍ ମା ମୋର୍ ଦିଦି ଗଲା ଟିଭି ଦେଖି ଦେଖି କରି ମୁଖୁଲି ଖାଉଥିଲେ, ଆଉ ମୋର୍ ଦାଦା ଯାଇଥିଲା ଜୋର ଆଡ଼କେ। ତ ଫ୍ରେଣ୍ଡ, ଆଜିର ମୋର୍ ବ୍ଲଗ୍ଟା ଇଟା ଏକା ଥିଲା। ତ ଆପଣମାନକେ କେନ୍ତା ଲାଗଲା ମୋର୍ ଆଜିର ବ୍ଲଗ୍ଟା ମୋତେ କମେଣ୍ଟ କରିବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରାକେ ନାଇଁ ଭୁଲବେ ଫ୍ରେଣ୍ଡ। ତ ଆଉ ଗୋଟେ ବ୍ଲଗ୍ରେ ଦେଖାବା ଫ୍ରେଣ୍ଡ। ତ ଟେକ୍ କେୟାର, ବାଏ ବାଏ।